ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ ଟିପିଏନ୍ ଓଡିଏଲ୍ ଅନ୍ତର୍ଗତ ଇଲେକ୍ଟ୍ରିକ୍ କନଜ୍ୟୁମର ଏବଂ ଆପଣଙ୍କର ବହୁ ଦିନର ବିଲ୍ ବାକି ଅଛି, ତ ଆପଣମାନଙ୍କ ପାଇଁ ଏକ ଖୁସି ଖବର।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ଓଡ଼ିଶା ବିଦ୍ୟୁତ ନିୟାମକ ଆଇନ ଘୋଷଣାନାମା ଅନୁସାରେ ଟିପିଏନ୍ ଓଡିଏଲ୍ ଇଲେକ୍ଟ୍ରିକ୍ ଉପଭୋକ୍ତାଙ୍କ ଯଦି ବହୁ ଦିନରୁ ବିଦ୍ୟୁତ ଦେୟ ବାକି ଅଛି, ସେମାନେ ଏକକାଳୀନ ସମାଧାନ ଯୋଜନା ଅର୍ଥାତ୍ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ରେ ନିଜର ବକେୟା ଥିବା ଇଲେକ୍ଟ୍ରିକ୍ ବିଲ୍କୁ ପେମେଣ୍ଟ କରିପାରିବେ। ଏହି one time settlement scheme electric consumer ପାଇଁ ବହୁତ ସାରା ଅଫର ଅଛି। ସେମାନେ ଲୋ ଟେନସନ୍ ପାୱାର ସପ୍ଲାଏ ଅର୍ଥାତ୍ ଏଲ୍ଟି ୟୁଜର ହେଇଥାନ୍ତୁ ଅଥବା extra high tension power supply EHT କିମ୍ବା high tension power supply user ହୁଅନ୍ତୁ, ବହୁ ଦିନରୁ ବକେୟା ଥିବା ଇଲେକ୍ଟ୍ରିକ୍ ବିଲ୍ ଉପରେ ଲୋ ଭୋଲ୍ଟେଜ ୟୁଜର ମାନଙ୍କ ପାଇଁ 30% ପର୍ଯ୍ୟନ୍ତ ୱାନ୍ ଟାଇମ୍ ଡିସକାଉଣ୍ଟ ଘୋଷଣା କରିଛନ୍ତି। ତା ସହିତ ଡିଲେଡ୍ ପେମେଣ୍ଟ ଉପରେ ଲାଗିଥିବା ସରଚାର୍ଜ ବା ସୁଧ ଉପରେ ମ୍ୟାକ୍ସିମମ୍ 80% ପର୍ଯ୍ୟନ୍ତ ଛାଡ଼ ମିଳିବ। ସେହିଭଳି ଇଏଚଟି କିମ୍ବା ଏଚଟି ୟୁଜର ମାନଙ୍କ ପାଇଁ ଡିପିଏସ୍ ଉପରେ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଘୋଷଣା କରିଛନ୍ତି। ଏହି ସ୍କିମ୍ରେ ଲାଭ ଉଠାଇବା ପାଇଁ ଆପଣଙ୍କୁ ତୁରନ୍ତ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ୟୁଜର ମାନେ ଟିପିଏନ୍ ଓଡିଏଲ୍ ସହିତ ସମ୍ପର୍କ କରିବାକୁ ପଡ଼ିବ। ଟିପିଏନ୍ ଓଡିଏଲ୍ ସହିତ ସମ୍ପର୍କ କରିବା ପାଇଁ ତାଙ୍କର କଲ୍ ସେଣ୍ଟରକୁ କଲ୍ କରିବାକୁ ପଡ଼ିବ। TPN ODL customer care toll free number ହେଉଛି 18003456718 କିମ୍ବା 1912ରେ କଲ୍ କରିବାକୁ ପଡ଼ିବ। ଗ୍ରାହକ ସେବା କେନ୍ଦ୍ର, ଅନୁଭବ କେନ୍ଦ୍ର, ନିକଟସ୍ଥ ସବ୍ ଡିଭିଜନ, ଡିଭିଜନ କାର୍ଯ୍ୟାଳୟ, ନିଷ୍ଠା କ୍ୟାମ୍ପ ଦ୍ୱାରା ମଧ୍ୟ ସମ୍ପର୍କ କରିପାରିବେ। ଟିପିଏନ୍ ଓଡିଏଲ୍ ସେକ୍ସନ କାର୍ଯ୍ୟାଳୟ ସ୍ଥିତ ଗ୍ରାହକ ସେବା ଅଧିକାରୀଙ୍କ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରି ସ୍କିମ୍ର ଲାଭ ଉଠାଇ ପାରିବେ। ତା ଛଡ଼ା ଟିପିଏନ୍ ଓଡିଏଲ୍ ର ହ୍ୱାଟ୍ସଆପ୍ ନମ୍ବର 47004759ରେ କଣ୍ଟାକ୍ଟ କରି ସବିଶେଷ ତଥ୍ୟ କଲେକ୍ଟ କରିପାରିବେ। ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଡାଟା କଲେକ୍ଟ କରିପାରିବେ। ଟିପିଏନ୍ ଓଡିଏଲ୍ ର କଣ୍ଟାକ୍ଟ ନମ୍ବର ହେଉଛି 067471338888। ଏହି ନମ୍ବରରେ ମିସ୍ କଲ୍ କରି ପଞ୍ଜୀକରଣ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.